ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ବହୁତ କାମ, ମାନେ ଏବେ ମୁଁ ଦେଖିଲେ ବେଡ଼ସିଟ୍ ଚେଞ୍ଜ କରୁଥିଲି। ସବୁ ସାରିଲା ପରେ ଆକ୍ଚୁଆଲି ଶଶୀ ଫାଷ୍ଟ ପଳେଇଲେ ଅଫିସ୍। ଅଫିସ୍ ଗଲା ପରେ ମୋର ଏବେ କାମ ଷ୍ଟାର୍ଟ ହେଇଯାଉଛି। ମାନେ ଶଶୀ ପଳେଇବେ, ମୁଁ ତାପରେ ବାଥ୍ ଗାଧେଇ ଆସୁଛି। ତ ଗାଧେଇ ସାରିଲା ପରେ ମୋର ସବୁ କାମ ଷ୍ଟାର୍ଟ ହେଉଛି, କାହିଁକିନା ମୁଁ ଯଦି ନ ଗାଧେଇବି ନା, ତ ରୁଡନର ଅନଲାଇନ୍ କ୍ଲାସ୍ ସରୁ ସରୁ ପୁରା 1 ଓ କ୍ଲକ୍ ହେଇଯାଉଛି। ତ ସେଥିପାଇଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଠାକୁର ପୂଜା ବି ଲେଟ୍ ହେଉଛନ୍ତି। ଏଣେ ମୁଁ ବ୍ରେକ୍ ଟାଇମ୍ରେ ଯଦି ଗାଧଉଛି ନା, ବହୁତ ଜଲ୍ଦି ଗାଧେଇବାକୁ ପଡ଼ୁଛି। ତ ସେଥିପାଇଁ ଠାକୁର ପୂଜା ତ ଆଉ 2ଟା ବେଳେ କରିବିନି, ତ ବ୍ରେକ୍ ଟାଇମ୍ରେ ଗାଧେଇବାକୁ ପଡ଼ୁଛି। ବ୍ରେକ୍ ଟାଇମ୍ରେ ଯଦି ଗାଧେଇବି ତ ରୁଡନର କ୍ଲାସ୍ ବ୍ରେକ୍ ସରିଯାଉଛି, ଏମିତି ହେଉଛି। ତ ମୁଁ ସେଥିପାଇଁ ଶଶି ଗଲା ପରେ ମ୍ୟାକ୍ସିମମ୍ ଟାଇମ୍ ଗାଧେଇ ପଡ଼ୁଛି। ଆଉ ଯେଉଁଦିନ ସପୋଜ୍ ଲେଟ୍ ହେଇଗଲା, ତ ବାଧ୍ୟ ହେଇକି ମୁଁ ବ୍ରେକ୍ ଟାଇମ୍ରେ ମ୍ୟାନେଜ୍ କରିକି ସେଇ ଟାଇମ୍ରେ ଗାଧଉଛି। ଆପଣ ଜାଣିଥିବେ, ଗୋଟେ ୟୁଟ୍ୟୁବରର କିଛି କାମ କମ୍ ନୁହେଁ। ମୁଁ ଏବେ କାମ ସରିଲା ପରେ ଟିକିଏ ମୁଁ ଭାବୁଛି ମୋ ହେୟାର କେୟାର ନେବି। ପୁରା ହେୟାର ଆଉ ନାହିଁ ମୋର, ଦେଖନ୍ତୁ, ସବୁ ଚୁଟି ଉପୁଡ଼ି ଗଲାଣି ପୁରା। କ୍ୟାରେଟିନ୍ ଯେତେବେଳେ କଲି ନା, ସେତେବେଳେ ଠିକ୍ଠାକ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ବଟ୍ କ୍ୟାରେଟିନ୍ ଆଜି ଏବେ ହେଲାଣି କେତେ, 6-7 ମନ୍ଥସ୍ ହେଇଗଲାଣି। ଦେଖନ୍ତୁ, ମୋର ସେତେବେଳେ ଦେଖନ୍ତୁ ହେୟାର କେମିତି ଥିଲା। ତାପରେ ମୁଁ ଇଣ୍ଡିଆ ଯେଉଁ ଯାଇଥିଲି, ସ୍ପା କରିକି ଆସିଥିଲି। ଆକ୍ଚୁଆଲି ମୁଁ ଇଣ୍ଡିଆରେ ହିଁ ବହୁତ ଉପୁଡ଼ିଲା, ମୁଁ ଟୋଟାଲି କେୟାର ନେଲିନି ଆଉ ଟାଇମ୍ ହିଁ ମୋତେ ସେଠି ମିଳେନି, ତ କେୟାର ନେଇପାରିଲିନି। ଦେଖନ୍ତୁ, ମୋ ହେୟାର ପୁରା ଗଲାଣି। ଭାବୁଛି ଏଇଟା ଦେଖନ୍ତୁ, ଏଇ ଗୋଟେ ମୁଁ ଟୋନର୍ ବନେଇଛି। ଏଇ ଟୋନର୍ଟା ମୁଁ ଭାବୁଛି ଏବେ ୟୁଜ୍ କରିବି। କଲିଣି, 7 ଡେଜ୍ ହେବ ମୁଁ କରୁଛି। ତ ଏବେ ମୁଁ ଏଇଟାକୁ ହିଁ ୟୁଜ୍ କରିବି। ଏଇଟା ମୁଁ ଯଦି ମୋତେ ପୁରା ଭଲ ୱାର୍କ କଲା, ମୋର ଟୋଟାଲି ହେୟାର ଫଲ୍ କମିଯିବ, ତାହେଲେ ମୁଁ ଭାବୁଛି ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ। ୱାନ୍ ମନ୍ଥ ଯାଉ, ମୁଁ ଟ୍ରାଏ କରୁଛି। ୱାନ୍ ମନ୍ଥ ପରେ ଯଦି ରେଜଲ୍ଟ ମୋତେ ସେମିତି କିଛି ମିଳିଲା, ତାହେଲେ ସେୟାର କରିବି। ଯଦି ନ ମିଳିଲା ତ ସେୟାର କରିବିନି। ତ ଆପଣ ବହୁତ ଭଲ ପାଉଛନ୍ତି ରୁଡନକୁ। ରୁଡନର ଖାଲି ସେ ଆଙ୍ଗୁଳି ଦୁଇଟା ଖାଲି ମୋଡ଼ି ହେଇଯାଇଥିଲା, ତ ତାକୁ ମୁଁ ସାଙ୍ଗେ ସାଙ୍ଗେ ଆଇସ୍ ଲଗେଇଦେଲି। ସେ ସେତେବେଳେ କହିଲା ପେନ୍ ହେଲା, ପେନ୍ ହେଉଛି ମାମା। ତ ମୁଁ ଆଇସ୍ ଲଗେଇଦେଲି। ଆଇସ୍ ଲଗେଇଲା ପରେ ସେ ଟିକେ ବେଟର୍ ଫିଲ୍ କଲା। ତାପରେ ସକାଳୁ ଉଠିକିନା କହିଲା, ମାମା, ମୋର ସେଟା ବଥା ହେଇଯାଇଛି। ତ ମୁଁ ତାପରେ ଗୋଟେ ମସଲ୍ସ ପେନ୍ ରିଲିଫ୍ ଥିଲା, ସେଇଟା ଲଗେଇ ଦେଇଛି। ଏବେ ଟିକେ କହୁଛି ଭଲ ବୋଲି। ତ ଛାଡ଼ିଯାଉ ତାର। ରୁଡନକୁ ଏତେ ଭଲ ପାଉଛନ୍ତି ନା, ମାନେ ମୁଁ ବିଲିଭ୍ କରିପାରୁନି। ତ ଆପଣ ସବୁବେଳେ ଆମ ଫ୍ୟାମିଲିକୁ ଏଇଭଳି ଭଲ ପାଆନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏଇଟା ଆଗେ ମୋ ସ୍ପ୍ରେ କରିସାରେ ମୋ ହେୟାର। ମୁଁ ଆକ୍ଚୁଆଲି ଏଇଟା 3-4 ଟାଇମ୍ସ ସ୍ପ୍ରେ କରୁଛି। ମାନେ ଏମିତି ଆପଣ ଭାବୁଥିବେ, ଇଏ ତ ବାଥ୍ କରିସାରିଲେଣି, କ'ଣ ସ୍ପ୍ରେ କରୁଛି? ଏଇଟା ଆକ୍ଚୁଆଲି କିଛି ସେମିତି ନାହିଁ, ବାଥ୍ କଲା ପରେ ହଉ କି ପୂର୍ବରୁ ହଉ, ଏଇଟା ମୋର ୱାଶ୍ ବି କରିବାର ନାହିଁ, ସାମ୍ପୁ କରିବାର ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଖାଲି ଦେଖେଇବି ଆପଣଙ୍କୁ ଯେ ଅନଲାଇନ୍ କ୍ଲାସ୍ରେ ବି ଛୁଆ ଏତେ ଏନ୍ଜୟ କରନ୍ତି। ଆଉ ମୋର ରୁଡନ୍ ମାନେ ବହୁତ କିଛି ଶିଖିଲାଣି। କ୍ଲାସ୍ ଏବେ 2 ମନ୍ଥ ଚାଲିଛି ତାର, ବହୁତ କିଛି ଶିଖିଲାଣି ଆଉ ବହୁତ ମାନେ ଏତେ ଏନ୍ଜୟ କରୁଛି ନା। ଫାଷ୍ଟ ଷ୍ଟାର୍ଟିଂରେ ସେ ଜମାରୁ ଏନ୍ଜୟ କରୁନଥିଲା, ମାନେ ସ୍ଲିପି ମୋଡ଼୍ ରହୁଥିଲା। ତାକୁ ଆକ୍ଟିଭ୍ ହେବା ପାଇଁ ତାକୁ ବହୁତ ଟାଇମ୍ ଲାଗୁଥିଲା। ଏବେ ମାନେ ସେ ଏତେ ତାକୁ ଭଲ ଲାଗୁଛି, କ୍ଲାସ୍ ଷ୍ଟାର୍ଟ ହେଲା ମାନେ, କହିଲା ମାନେ ସେ ଉଠି ଯାଉଛି ସାଙ୍ଗେ ସାଙ୍ଗେ। ତ ଉଠିଲା ପରେ ତାର ସବୁ ଜଲ୍ଦି ଜଲ୍ଦି ସେ ଫିନିଶ୍ କରିନେଉଛି, ଖାଇବା, ତା ଡ୍ରେସିଂ ସବୁ ସରେଇ ଦେଉଛି ସାଙ୍ଗେ ସାଙ୍ଗେ। ତ ତାପରେ ସେ ଏତେ ମଜା କରୁଛି ନା, ଆଉ ଇଏ ଏତେ ମାନେ ମୋଟିଭେଟ୍ କରିକି ଛୁଆମାନଙ୍କୁ ପଢ଼ଉଛନ୍ତି, ସତରେ ମାନେ ତାଙ୍କ ଟିଚର୍ମାନଙ୍କୁ ସତରେ ବହୁତ thank you. ସେ ଏତେ ବଢ଼ିଆ ସପୋର୍ଟ କରୁଛନ୍ତି, ଏତେ ବଢ଼ିଆ ଛୁଆଙ୍କୁ କେମିତି ମୋଟିଭେଟ୍ କରିହେବ, ସେମାନେ ଏତେ ଟ୍ରିକ୍ ତାଙ୍କୁ ଜଣା। ମାନେ ମୋତେ ବହୁତ ଭଲ ଲାଗୁଛି। ମୁଁ ବି ବହୁତ ଶିଖିଲିଣି ଯେ ଛୁଆମାନଙ୍କୁ କେମିତି ପଢ଼ାଯାଏ, କ'ଣ କରାଯାଏ। ଯାଉ, ମୋତେ ବି ଆଇଡ଼ିଆ ମିଳିଗଲା, ମୋ ବିଏଡ଼୍ରେ କାମ ଦେବ। ତ ଦେଖାଉଛି ମୋ ରୁଡନକୁ, ଦେଖନ୍ତୁ କେତେ ସେ ଏନ୍ଜୟ କରୁଛି, ଖାଲି ଟିକେ ଦେଖନ୍ତୁ।
Wow, I know my children are very, very, very organized. Okay, what do you need for the next session? Awareness skill book. Awareness skill book. Okay, have a nice day, Teddy. Teddy bear.
Don't know how, but now I'm healing. And it feels like you make me wanna show my feelings. Don't know how, but now I'm healing. And it feels like you make me wanna show my feelings.
ଏଠି ଆକ୍ଚୁଆଲି ରୁଡନ୍ ବେବି ସାର୍କ ସେଇ ରାଇମ୍ସର ନାଚୁଛି। ମୁଁ ବଟ୍ ଏ ମ୍ୟୁଜିକ୍ ଲଗେଇ ଦେଇଛି, କାହିଁକିନା କପିରାଇଟ୍ ଆସୁଛି, ତ ସେଥିପାଇଁ। ଏବେ ଫ୍ରେଣ୍ଡସ୍, ମୁଁ ରୋଷେଇ କରିନେଉଛି। ଏବେ ଲଞ୍ଚରେ ରୁଡନ୍ ପାଇଁ ଟିକେ ବନଉଛି ଆଉ ଭାବୁଛି ଏକାଥରେ ବନେଇଦେବି, ଡିନର୍ ପାଇଁ ବି ରଖିଦେବି। ତ ଫିସ୍ ଆଣିଥିଲେ ଶଶୀ, ଯେଉଁ ଫିସ୍କୁ ମୁଁ ଧୋଇକି ଫ୍ରିଜ୍ରେ ରଖିଥିଲି, ତାକୁ ଭାଜି ନଥିଲି। ପହରଦିନ ଅଣା ହେଇଥିଲା, ତ ତା ମୁଁ ଧୋଇକି କିଛି କରିଥିଲି ଆଉ କିଛି ଏମିତି ଗୋଳେଇକି ଲୁଣ ହଳଦୀ ରଖିଦେଇଥିଲି, ତ ସେଇଟାକୁ ବି ଭାଜିବି। ଏବେ ମୁଁ ଟିକେ ମଟର, ଯେଉଁ ଆଲୁ ମଟର ସବଜି, ସେଇଟା ତ ଆପଣ ଦେଖିଛନ୍ତି। ଏବେ ମୁଁ ଯେଉଁ ପିଆଜର ଯେଉଁ ସ୍ପ୍ରିଙ୍ଗ ଅନିଅନ୍ ଯେଉଁଟା କୁହନ୍ତି ସେଇଟା ଆଉ ଛତୁ ଭାଜି ନେଉଛି। ଆଜି ଲଞ୍ଚରେ ଏଇଭଳିଆ ଖାଇବା। ତ ଆମେ ତ ଏବେ ଖାଇଦେବୁ, ଶଶୀଙ୍କ ପାଇଁ ରାତିକି ରଖିଦେବି। ଏବେ ଦେଖନ୍ତୁ, ଫିସ୍ ଭାଜୁଛି। ଫିସ୍ଟା ଆକ୍ଚୁଆଲି ଏଇଭଳିଆ ଭାଜିଲେ ନା ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟ ବି ଆସେ ତାର। ଖାଲି ଭାଜିବା ଅପେକ୍ଷା ଏମିତି ଯଦି ପିଆଜ ଆଉ ଗ୍ରୀନ୍ ଚିଲି ସବୁ ପକେଇକି ଭାଜିବେ ନା, ବହୁତ ଟେଷ୍ଟି ହେବ। ତ ତାଙ୍କର ଆଜି ଏଇଭଳିଆ ଖାଇବାକୁ ଇଚ୍ଛା ଥିଲା, ତ ମୁଁ ସେଥିପାଇଁ ଏଇଭଳିଆ ଭାଜିଦେଲି ଆଉ ତା ଉପରେ ଟିକେ ଜଷ୍ଟ ଜିରା ଲଙ୍କା ପାଉଡ଼ର ପକେଇଦେଲି।
Look at that.
What are you doing?
Blocks, blocks.
Blocks?
Yes, it is a necklace. I see anything. There's a necklace.
Drink your water?
Yes.
Okay, finish? Then you play. Play.
But this is necklace, necklace. This is necklace.
What?
This is necklace. See anything in necklace?
You want to make Burj Khalifa?
No, okay. Make fire.
Friends, ଆଜି ବୁର୍ଜ ଖଲିଫା ବନେଇବ। ଆପଣ ବୁର୍ଜ ଖଲିଫା ତ ଆମେ
What's getting fire?
Burj Khalifa ତ ଆମେ ଦେଖେଇ ପାରୁନୁ, ଯାଇ ପାରୁନୁ, ତ ଦୁବାଇ ତ ଯାଇ ହଉନି। ଏବେ ରୁଡନ ଆପଣଙ୍କୁ ବୁର୍ଜ ଖଲିଫା ଦେଖେଇଦେବ। ଦେଖ, ମୋ ରୁଡନ ପୁରା ମାନେ ମନ ଧ୍ୟାନ ଦେଇକି ପୁରା ବୁର୍ଜ ଖଲିଫା ବନଉଛି, ଦେଖନ୍ତୁ। Wow, nice, Rudan.
I fixed it, okay?
Show me, show me. Show me first. Give me, give me, please.
I'll give you a
Really, it's nice, Rudan.
See friends, my Burj Khalifa. This is one, two, three, four, five.
ଦେଖନ୍ତୁ, ସତରେ ମାନେ ସେ ବୁର୍ଜ ଖଲିଫା ସବୁବେଳେ ତାଙ୍କ କ୍ଲାସ୍ ଟାଇମରେ ମ୍ୟାମ୍ ସବୁବେଳେ କହୁଛନ୍ତି ତ ବୁର୍ଜ ଖଲିଫା, ତାକୁ ଫଟୋ ବି ଦେଖାନ୍ତି। ତ ଦେଖନ୍ତୁ, ସତରେ ସେ ବଢ଼ିଆ ବନେଇଛି, ବହୁତ ବଢ଼ିଆ ବନେଇଛି। ଆକ୍ଚୁଆଲି ତାର କ୍ରିଏଟିଭ୍ ଆଇଡ଼ିଆଟା ବହୁତ ଭଲ ଅଛି। ମାନେ ମ୍ୟାମ୍ ବି ଯୋଉ ବି ପ୍ରୋଜେକ୍ଟ ତାକୁ କହୁଛନ୍ତି ବନେଇବା ପାଇଁ, ସେ ବହୁତ ଜଲ୍ଦି ବନେଇ ଦଉଛି। ବଢ଼ିଆ ହେଇଛି କି ନାହିଁ? ଆପଣ ବୁର୍ଜ ଖଲିଫା ନେଇପାରନ୍ତି ତ ଏଇଟା ଦେଖିନିଅନ୍ତୁ, ବୁର୍ଜ ଖଲିଫା, ମୋର ରୁଡନ ସ୍ପେଶାଲ ବୁର୍ଜ ଖଲିଫା। ତ ଲାଇକ୍ କରୁଛ କି ନାହିଁ ବୁର୍ଜ ଖଲିଫା?
Like you know Burj Khalifa?
You like it?
Go by the button, you will get like.
Don't like, don't dislike, like button. ସିଏ ଜାଣିଲା ତ ଆମେ ଯାଇପାରୁନୁ, 2 ବର୍ଷ ହେଇଗଲାଣି ଆମେ ଯାଉନୁ। ତ ବହୁତ ଛୋଟ ହେଇଥିଲା, ମାନେ 2 ବର୍ଷ ହେଇଥିଲା ବୋଧେ ଯାଇଥିଲା, 2-3 ବର୍ଷ ହେଇଥିଲା। ସେଥିପାଇଁ ସେ ଏବେ ଭୁଲିଗଲାଣି। ତ ଯେତିକି ଯାହା ଫଟୋରୁ ସବୁବେଳେ ଦେଖୁଛି, ମ୍ୟାମ୍ ତାକୁ ଦେଖାଉଛନ୍ତି। Okay.
This is my teachers. This is my Bob is living here.
Okay. Oh no, broken.
Oh, sorry. What? I'm going to Burj Khalifa.
ମୋ ରୁଡନରେ ଦେଖନ୍ତୁ, କାଲି ଯୋଉ ହେଇଥିଲା ତାର ଏଇ ଯୋଉ ଏଇ ଦିଟା ଆଙ୍ଗୁଳି ତାର ମାନେ ଟିକେ ମୋଡ଼ି ହେଇଯାଇଥିଲା। ଯୋଉ ଲାଷ୍ଟ ବ୍ଲଗ୍ରେ ଆପଣ ଦେଖିଥିଲେ ସେ ପଡ଼ିଗଲା, ଏଇ ଦିଟା ଆଙ୍ଗୁଳି ତାର ମୋଡ଼ି ହେଇଯାଇଥିଲା। ମୁଁ ଗୋଟେ କ୍ରିମ୍ ମୋର ଥିଲା, ସେଇଟା ଟିକେ ମସାଜ କ୍ରିମ୍ ଥିଲା, ମସାଜ କରିଦେଇଛି। ଏବେ ତାର ଭଲ ଲାଗୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବହୁତ କଥା କିଛି କହିବାର ଅଛି, ମାନେ ଭାବୁଛି ସବୁ ସେୟାର କରିବି। ଆପଣ ବହୁତ ଜଣ ମୋତେ କହିଥିଲେ କି ପିଣ୍ଟୁ ରୂପା ଖୁସି, ଅଲରେଡ଼ି ତ ଆପଣ ଥମ୍ବନେଲରେ ଜାଣିଥିବେ ମୁଁ ଲେଖିଛି ଯେ ପିଣ୍ଟୁ ରୂପା ଖୁସି ବିଷୟରେ ଆଜି କିଛି କଥା ହେବା। ତ ସେଇ ବିଷୟରେ ହିଁ ମୁଁ କଥା ହେଉଛି ଏବେ। ତ ଷ୍ଟାର୍ଟ କରିବା ସେଇ କଥା। ମୋତେ ଲେଖିଥିଲେ ଯେ କମେଣ୍ଟରେ, ପିଣ୍ଟୁ ରୂପା ଖୁସି କାହିଁକି ଆପଣ ଲେଖୁଛନ୍ତି? ତ ମୁଁ ତାର ଆଜି ରିପ୍ଲାଏ ଦେବି। ପିଣ୍ଟୁ ରୂପା ଖୁସି ମୋର ସେମିତି ଆପଣ ଭାବନ୍ତୁନି ଯେ ମୁଁ ନାଁ କମେଇବା ପାଇଁ ତାକୁ ଲେଖୁଛି କି ସେମିତି କିଛି। ପିଣ୍ଟୁ ରୂପା ଖୁସି ଏକ୍ସପ୍ରେସ୍ ଯେଉଁ ତାର ଆକ୍ଚୁଆଲି ମୁଁ ସେଇ ଚ୍ୟାନେଲଟା ମୋ ସହିତ ଲେଖୁଥିଲି ଏଇଥିପାଇଁ, ପିଣ୍ଟୁ ଯେହେତୁ ମୁଁ ପିଣ୍ଟୁଙ୍କର ଖୁଡ଼ି ହେବି, ପିଣ୍ଟୁଙ୍କର ବ୍ଲଗ୍ ବି ମୋ ଯେହେତୁ ମୁଁ ପିଣ୍ଟୁଙ୍କର ମୁଁ ଖୁଡ଼ି ହେବି, ତ ପିଣ୍ଟୁଙ୍କର ବ୍ଲଗ୍ ବି ଆପଣ ଦେଖିଥିବେ, ବହୁତ ସାରା ବ୍ଲଗ୍ ମୋର ଅଛି ପିଣ୍ଟୁଙ୍କ ସହିତ। ସେମିତି ଆପଣ ଭାବନ୍ତୁନି କି ଯେ ପିଣ୍ଟୁକୁ ନେଇକି ମୁଁ ବ୍ଲଗ୍ ବନଉଛି ଫେମସ୍ ହେବା ପାଇଁ, ସେମିତି କିଛି ନୁହେଁ। ପିଣ୍ଟୁ ଆମ ନିଜର, ଆଉ ଆମେ ନିଜ ନିଜର ଲୋକ ଯେତେବେଳେ, ଆମେ ସେଥିପାଇଁ ଦୁଇ ଜଣ ଇଚ୍ଛା କଲୁ ଯେ ଆମେ ଆମ ଯେହେତୁ ଗୋଟେ ଅକେଜନ୍ ପଡ଼ିଥିଲା, ପିଣ୍ଟୁ ଆମ ଘରକୁ ଗଲେ ଆମେ ବି ତାଙ୍କ ଘରକୁ ଯାଉ, ଏମିତି ଆମର ଚାଲେ। ମାନେ ଯେବେ ବି ଆମେ ବର୍ଷର ଥରେ ଯାଉ, ତାଙ୍କ ଘରକୁ ଆମେ ଯାଉ, ସେ ବି ଆସନ୍ତି। ତ ଏମିତି ହିଁ ଆମର ସମ୍ପର୍କ। ବଟ୍ ଏଇଟା ଗୋଟେ ଯେହେତୁ ଚ୍ୟାନେଲ୍ ଆମର ଥିଲା, ସେଇଥିପାଇଁ ଆମେ ଚ୍ୟାନେଲରେ ଛାଡ଼ିଲୁ। ପିଣ୍ଟୁ ବି ଛାଡ଼ିଲେ, ମୁଁ ବି ଛାଡ଼ିଲି ଯେ ଆମର ଏମିତି ସମ୍ପର୍କଟା ଆପଣ ଦେଖନ୍ତୁ। ତା ମାନେ ନୁହେଁ ଯେ ମୁଁ ପିଣ୍ଟୁକୁ ନେଇକି ପ୍ରମୋଟ୍ କରେଇଲି କି କିଛି, ସେମିତି କିଛି ବି ନାହିଁ ଆମର। ଏଜ୍ ଏ ଆମର ବନ୍ଧୁ ସିଏ, ତ ବନ୍ଧୁ ଭଳିଆ ଆମେ ଏମିତି ଦୁଇ ଜଣ ବ୍ଲଗ୍ ବନେଇଲୁ। ଆପଣ ବହୁତ ଜଣ ପଚାରିଛନ୍ତି, ପିଣ୍ଟୁ ଆପଣଙ୍କର କିଏ? ପିଣ୍ଟୁଙ୍କର ମୁଁ ଖୁଡ଼ି। ପିଣ୍ଟୁ ହେଉଛନ୍ତି ମୋ ପୁତୁରା, ମାନେ ମୋ ନିଜ ମାଉସୀ ଶାଶୁ। ତାଙ୍କ ମା ଆପଣ ଦେଖିଥିବେ, ଆଉ ମୋ ଶାଶୁ ମାଉସୀ ଯେଉଁ ତାଙ୍କ ମୁହଁ ବି ଆପଣ ଫେସ୍ ଦେଖୁଥିବେ, ପୁରା ମ୍ୟାଚ୍। ତ ସେଇଥିପାଇଁ ମୁଁ ଆଉ କ'ଣ କହିବି, ପିଣ୍ଟୁ ପୁରା ମୋ ନିଜର। ଆପଣ ଭାବନ୍ତୁନି ଯେ ମୁଁ ପିଣ୍ଟୁକୁ ପଇସା ଦେଇକି ଆଣିଥିଲି କି ସେମିତି କିଛି ନୁହେଁ। ପିଣ୍ଟୁ ବୋଧେ ସେମିତି ବୋଧେ ପଇସା ନେଇକି କାହାକୁ ଏମିତି ବି ଆସନ୍ତିନି ମୋତେ ଲାଗେ। ପିଣ୍ଟୁ ଛୁଆବେଳୁ ମୁଁ ସିନା ଦେଖିନି, ମୋ ଶାଶୁ ତ ସବୁବେଳେ କୁହନ୍ତି ପିଣ୍ଟୁ ବିଷୟରେ। ପିଣ୍ଟୁକୁ ଛୁଆବେଳୁ ସେମାନେ ଦେଖୁଛନ୍ତି, ଶଶୀ ବି ଛୁଆବେଳୁ ଦେଖୁଛନ୍ତି ଯେ ପିଣ୍ଟୁକୁ।
ଆଉ ପିଣ୍ଟୁ କ'ଣ ଆପଣ କହିବି ଯେ ପିଣ୍ଟୁ ରୂପାକୁ ଆମେ କେମିତି ଚିହ୍ନିଲୁ? ତ ମୁଁ ସବୁବେଳେ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ ମୁଁ ୟୁଟ୍ୟୁବରେ ଆସିଥିଲି, ତ ପିଣ୍ଟୁଙ୍କୁ ମୁଁ ପ୍ରାୟବେଳେ କୁହେ କି ପିଣ୍ଟୁ, ମୁଁ ଆଉ କରିବିନି ବ୍ଲଗ୍, ମୋର କିଛି ବି ହେଉନି, ମୋତେ ଭଲ ଲାଗୁନି, ମୁଁ ଆଉ କରିବିନି। ମୋତେ ପିଣ୍ଟୁ ହିଁ କହିଥିଲେ କି ନା ଖୁଡ଼ି, ଜମା ଛାଡ଼ନ୍ତୁନି, ଆପଣ କରନ୍ତୁ, କାହିଁକି ଛାଡ଼ିବେ, ଗୋଟେ ଏତେ କଷ୍ଟ କରିକି କରୁଛନ୍ତି, ଛାଡ଼ନ୍ତୁନି, ଆପଣ ସେମିତି ହିଁ ସବୁବେଳେ ଭିଡ଼ିଓ ଛାଡ଼ନ୍ତୁ, ଦିନେ ନା ଦିନେ ନିଶ୍ଚିତ ଆପଣଙ୍କୁ ଲୋକ ଭଲ ପାଇବେ, କାହିଁକି ବ୍ୟସ୍ତ ହେଉଛନ୍ତି? ତ ମୁଁ ସେଇଠୁ ପେସେନ୍ସ ନେଇକି କଲି। ମୁଁ କହିଲି ହଁ, ପିଣ୍ଟୁ କହୁଛନ୍ତି ଯେହେତୁ ମୁଁ କରେ। ଆକ୍ଚୁଆଲି ଆମ ଫ୍ୟାମିଲି ଭିତରେ କେହି ବି ସେମିତି ନାହାନ୍ତି, କେବଳ ପିଣ୍ଟୁ ହିଁ ଏଇ ଲାଇନ୍ରେ ଅଛନ୍ତି। ତ ମୁଁ ସେଇଥିପାଇଁ ପିଣ୍ଟୁକୁ କହିଲି, ହଉ ପିଣ୍ଟୁ, ଦେଖାଯାଉ, ତୁମେ ତ ଯଦି କହୁଛ ମୁଁ ମୋର ଆଗକୁ ଠିକ୍ଠାକ୍ ହେଇଯିବ, ମୋତେ ସମସ୍ତେ ଲୋକ ଭଲ ପାଇବେ, ତ ଦେଖାଯାଉ, କରିବା। ଆଉ ଆମେ ସେମିତି ମିଶିକି ବ୍ଲଗ୍ ବନେଇଲୁ। ତାପରେ ପିଣ୍ଟୁ ଆମ ଘରକୁ ଗଲେ, ସେଠି ବି ବ୍ଲଗ୍ ବନେଇଲୁ। ଆପଣ ତ ଦେଖିଛନ୍ତି ଆଉ ବହୁତ ବି ଭଲ ପାଇଛନ୍ତି ସେଇ ବ୍ଲଗ୍କୁ। 5 ଲାକ୍ସ ଏବେ ଭ୍ୟୁଜ୍ ଅଛି ତାର, ତ 500K views ଅଛି। ଆକ୍ଚୁଆଲି ବହୁତ ବଡ଼ ଆଚିଭମେଣ୍ଟ। ମାନେ ମୋତେ ଏବେ ବି ଫିଲ୍ ହେଉଛି କି ପିଣ୍ଟୁ ରୂପା ଅଛନ୍ତି ବୋଲି ଆପଣ ବେଶୀ ଭଲ ପାଉଛନ୍ତି, ଯେହେତୁ ପୁରା ସେ ଫେମସ୍। ଆଉ ପିଣ୍ଟୁକୁ ଏମିତି ହିଁ ଭଲ ପାଆନ୍ତୁ ଆଉ ମୋତେ ବି ଭଲ ପାଆନ୍ତୁ। କିନ୍ତୁ ପିଣ୍ଟୁ କଥା ନେଇକି ଆପଣ ବହୁତ ଥର ଏମିତି ସେମିତି କିଛି କହିଛନ୍ତି, ପିଣ୍ଟୁ ନାଁ ନେଇକି ଫେମସ୍ ହେଉଛ ସେମିତି। ବଟ୍ ମୁଁ ପିଣ୍ଟୁ ଆମର ନିଜର ବୋଲି ମୁଁ ପିଣ୍ଟୁକୁ ନେଇକି ବ୍ଲଗ୍ ବନେଇଲି, ନହେଲେ ମୁଁ ଆଉ ସେମିତି ପଇସା ଦେଇକି ଲୋକଙ୍କୁ ଏସବୁ କରିବା ମୁଁ ପସନ୍ଦ କରେନି। ଯାହା ହବ ହବ, ଏତେ ମାନେ ଓରିଡ୍ ହବାର କ'ଣ ଅଛି? ଯଦି ମୁଁ ଗୋଟେ ଏତେ କଷ୍ଟ କରିକି ବ୍ଲଗ୍ ବନଉଛି, ଚ୍ୟାନେଲ୍ ଖୋଲିଛି, ତ ମୁଁ ଦିନେ ନା ଦିନେ ଯଦି ଷ୍ଟ୍ରଗଲ୍ କରୁଥିବି, ତ ନିଶ୍ଚିତ ମୋତେ ଦିନେ ନା ଦିନେ ଲୋକ ଭଲ ପାଇବେ, ସପୋର୍ଟ କରିବେ ସବୁ। ଏଇଟା ହେଉଛି ମାନେ କଷ୍ଟର ଫଳ କହିବାକୁ ଗଲେ। ଆଉ ମୁଁ ଯଦି ସେମିତି ପଇସା ଦେଇକି ପ୍ରମୋଟ୍ କରେଇବି ମୋ ଚ୍ୟାନେଲକୁ, ତ ସେଟା ମୋର ଷ୍ଟ୍ରଗଲ୍ଟା ଆପଣଙ୍କୁ ଦେଖାଯିବନି। ଆପଣଙ୍କୁ ସେଇଟା ଦେଖାଯିବ କି ଇଏ ଏତେ ଜଲ୍ଦି କେମିତି ଫେମସ୍ ହେଇଗଲେ। ମୁଁ ବି ସେମିତି ଜଲ୍ଦି କିଛି ଫେମସ୍ ହେଇନି। ମୁଁ ପିଣ୍ଟୁ ଯେହେତୁ ଘର ଲୋକ, ସେ ମୋତେ ବହୁତ ସପୋର୍ଟ କରିଛନ୍ତି କି ଖୁଡ଼ି, ତମେ ଛାଡ଼ନି, ବ୍ଲଗ୍ ବନାଅ, ଏମିତି କହିକି ସେ ହିଁ ସପୋର୍ଟ କଲେ। ତ ମୋ ଚ୍ୟାନେଲ୍ ମୁଁ ତାପରେ ମୋର ବି ଇଣ୍ଟରେଷ୍ଟ ହେଲା। ତ ଆପଣ ଏବେ ଜାଣିପାରୁଥିବେ ପିଣ୍ଟୁ ମୋର କିଏ କ'ଣ। ମୁଁ ପିଣ୍ଟୁ ରୂପା ଖୁସି କାହିଁକି ଲେଖୁଥିଲି, ଆପଣ ସବୁ କିଛି ରିପ୍ଲାଏ ଆପଣଙ୍କୁ ମିଳିଯିବ। ସେମିତି ଗପିଲେ ତ ବହୁତ କିଛି ଗପିବି, ପୁଣି ଭିଡ଼ିଓ ଲମ୍ବା ହେଇଯିବ, ତାକୁ ଏଡ଼ିଟିଂ କରିବା କଷ୍ଟ ହେବ। ତ ଆପଣ ବହୁତ ଭଲ ପାଉଛନ୍ତି ଆମକୁ, ଏମିତି ଭଲ ପାଇବା ସପୋର୍ଟ ସବୁବେଳେ କରନ୍ତୁ। ମାନେ ଏତେ ଭଲ ପାଇବା ମୁଁ ବୋଧେ କେଉଁଠୁ ପାଇନଥିଲି। ଏତେ ସାରା ଭାବନ୍ତୁ, ମୋର ଏବେ ତ କେତେ 37, no sorry, 27 subscriber, 27K subscriber ଅଛନ୍ତି। ତ ଆମ ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି, ଆମ ଫ୍ୟାମିଲିକି ବି ବହୁତ ଭଲ ପାଉଛନ୍ତି। ଜଣେ କାଲି ବୋଧେ କମେଣ୍ଟ ଆସିଛି ତାଙ୍କର, ସେ କହିଥିଲେ ଯେ ମୁଁ ଆପଣଙ୍କ ବ୍ଲଗ୍କୁ ୱେଟ୍ କରୁଛି ସବୁବେଳେ, ଆପଣ ଡେଲି ବ୍ଲଗ୍ କରନ୍ତୁ। ଡେଲି ବ୍ଲଗ୍ ମୁଁ କରିବି ଭାବୁଛି, କାହିଁକିନା ଏତେ କ୍ଲୋଜ୍ ହେଇଗଲୁଣି ଆମେ ଆପଣଙ୍କ ସହିତ। ସୋ ଏଇଭଳି ଭଲ ପାଇବା ସବୁବେଳେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ ବହୁତ କରନ୍ତୁ, ଯେମିତି ଆମ ଚ୍ୟାନେଲ୍ ଆହୁରି ବହୁତ, ଯେଉଁମାନେ ନୂଆ ଦେଖୁଛନ୍ତି ବି ବହୁତ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ବହୁତ ଭଲ ପାଇବା ଦିଅନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ବହୁତ ସାରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଆପଣ ଏମିତି ମୋ ଫ୍ୟାମିଲି ସହିତ ଯୋଡ଼ି ହେଲେ, ବହୁତ ଫ୍ୟାମିଲି ମେମ୍ବର ଯେତେବେଳେ ହେଇଯିବେ ତ ବହୁତ ଭଲ ଲାଗିବ। ସେଥିପାଇଁ ଆପଣଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆକ୍ଚୁଆଲି ବେଶୀ ମେମ୍ବର ହେଇଗଲେ ଆକ୍ଚୁଆଲି ରିଏଲି ଭଲ ଲାଗେ। ଦେଖନ୍ତୁ, ସପୋଜ୍ ଆପଣଙ୍କ ଘରେ ଯଦି କମ୍ ମେମ୍ବର ଥିବେ, ଆପଣଙ୍କୁ ଭଲ ଲାଗିବ କି? ଯଦି ବେଶୀ ମେମ୍ବର ଥିବେ, ବହୁତ ଭଲ ଲାଗେ ନା? ତ ସେଇଭଳି କଥା, ମାନେ ବେଶୀ ମେମ୍ବର ହେଇଗଲେ ଆହୁରି ବେଶୀ ଭଲ ଲାଗିବ। ମୋତେ ଜଣେ ଭାଇ କହିଥିଲେ ଯେ ଆପଣ କ'ଣ ଏତେ ଦିନ ପରେ ବ୍ଲଗ୍ ବନାଉଛନ୍ତି, ବ୍ଲଗ୍ ଆସୁଛି, ଆପଣ କ'ଣ ବ୍ଲଗ୍ ଛାଡ଼ି ଦେଇଥିଲେ କି? ଆକ୍ଚୁଆଲି ବେଲ୍ ବଟନ୍ ଆପଣ ଦବୁନାହାନ୍ତି ନା, ଯେଉଁ ଭିଡ଼ିଓ ମୋର ଭାଇରାଲ୍ ହେଉଛି ସେଇ ଭିଡ଼ିଓ ହିଁ ଆପଣଙ୍କ ପାଖରେ ପହଞ୍ଚି ପାରୁଛି, ଆଉ ଯେଉଁଟା ଭାଇରାଲ୍ ହେଉନି, ଆପଣ ସବସ୍କ୍ରାଇବ୍ ବି କରିଛନ୍ତି କି ନାହିଁ ସେଇଟା ବି ମୁଁ ଜାଣିପାରୁନି। ବଟ୍ ଆପଣ ଯଦି ବି ସବସ୍କ୍ରାଇବ୍ କରିଥିବେ, ପାଖରେ ବେଲ୍ ବଟନ୍କୁ ଦବେଇ ଦିଅନ୍ତୁ, କାହିଁକିନା ଅଲ୍ ଅପସନ୍ରେ ଯଦି କ୍ଲିକ୍ କରିବେ ନା, ଆପଣଙ୍କୁ ଯାହା ବି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣ ପଚାରିବେନି ଯେ ଆପଣ ବ୍ଲଗ୍ କ'ଣ ବନ୍ଦ କରିଦେଲେ କି। ସୋ ପ୍ଲିଜ୍ ସେଇଥିପାଇଁ ହିଁ ସବୁବେଳେ କହୁଛି, ଆପଣ ବେଲ୍ ବଟନ୍ ଦବାନ୍ତୁ, ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ। ସେତ ପର୍ଯ୍ୟନ୍ତ bye bye, take care, stay safe. ରୁଡନ୍, ବାଏ କରିଦେବ।
Bye bye bye.
ଉଠିକି ଉଠିକି ବାଏ। ରୁଡନ୍ର ଦୁବାଇର ଯେଉଁ, ସରି, ମୋ ରୁଡନ୍ର ବୁର୍ଜ ଖଲିଫା ଆପଣଙ୍କୁ କେମିତି ଲାଗିଲା?
ମତେ ସିଧେ
ସେ ଆହୁରି ବି କ'ଣ କ'ଣ ଯୋଡ଼ି ଦେଲାଣି।
ମତେ ସିଧେ।
ଏଟା ତା ଯୋଉ ବୁର୍ଜ ଖଲିଫାର ସାଇଡ୍ ଏରିଆ। ମୋ ରୁଡନ୍ର ବୁର୍ଜ ଖଲିଫାକୁ ଟିକେ ଆସିବେ ନା, ରୁଡାନର ବୁର୍ଜ ଖଲିଫା।
ମାନେ କି ପାଇ ଡାଇନୋସର ବୋଇଲା।
Okay, come and see my Burj Khalifa, okay?
See my Burj Khalifa.
Okay, bye bye.
Bye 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 bye.